ନିଛଟ ଓଡ଼ିଆ କାହାଣୀ କହିବିନି, କିନ୍ତୁ କାହାଣୀରେ ବହୁତ ଦମ୍ ଅଛି। ଆଉ ଓଡ଼ିଶା ଦର୍ଶକମାନଙ୍କର ଯେଉଁ ନିଡ଼ନେସ୍ଟା, ମାନେ କହନ୍ତି ଯେ ଆମର ଫ୍ୟାମିଲି ଦେଖିପାରୁନାହାନ୍ତି କିମ୍ବା ଆମର ଯେଉଁ ପରିବାରର ଯେତେ ମେମ୍ବର ବସିକି ଦେଖିପାରୁନୁ, ଆମର ଓଡ଼ିଆର ଓଡ଼ିଆତ୍ୱଟା ନଷ୍ଟ ହେଇଗଲାଣି। ସେଇ ଜିନିଷଟା ଏଇ ମୁଭିରେ ଆମେ ଦେଖାଯାଇଛୁ ଯେ କି ଓଡ଼ିଆର ଓଡ଼ିଆତ୍ୱ ଅଛି, ଭଲ ପାଇବା କେତେ ଦୂର ଗୋଟେ ମଣିଷକୁ ଚେଞ୍ଜ କରିପାରିବେ, ସେ ଖରାପରୁ ଭଲ ହେଇପାରେ କି ଭଲରୁ ଖରାପ ହେଇପାରେ। ଆଉ ତା'ର ସେଇଟା ପରବରିଶ ଯେଉଁ ଜିନିଷ କହନ୍ତି, ତା'ର ପୋଷଣ ଭରଣ, ସେଇ ଜିନିଷଟା ଉପରେ ନିହାତି ଗୋଟେ ଇମ୍ପୋର୍ଟାନ୍ସ ଦିଆଯାଇଛି ମୁଭିରେ।
ମୁଁ ମୁଖାଗ୍ନିରେ ଗୋଟେ ପାର୍ଟ କରିଛି, ଗୋଟେ ହିରୋଇନ୍ର କ୍ୟାରେକ୍ଟର କରିଛି। ଆଣ୍ଡ ଫିଲ୍ମଟା ସବଜେକ୍ଟ ବେସିସ୍ ଫିଲ୍ମ, ତ ଲିଡ୍ ହିଁ ୟାର ସବଜେକ୍ଟଟା ହିଁ ଲିଡ୍, ସବଜେକ୍ଟଟା ହିଁ ହିରୋ। ତ ଓଭିୟସଲି ଆପଣମାନଙ୍କୁ ଦେଖିଲେ ଫିଲ୍ମଟା ବହୁତ ଭଲ ଲାଗିବ, କାରଣ ଏଇଟା ପୁରା ଫ୍ୟାମିଲି ଟାଇପ୍ର ଫିଲ୍ମ ହେଇଛି। କନସେପ୍ଟଟା ଯେଉଁ କୁହନ୍ତିନି ଘର ଘର କି କାହାନୀ, ଘର ଘର କଥାକୁ ନେଇକି, ଦି ଭାଇ ବାହା ହେଲା ପରେ ଯେଉଁ ଭାଉଜ ଭାଉଜମାନଙ୍କର ପଡ଼େନି, ତାପରେ ଶାଶୁ ଅଲଗା ଘରରୁ ଝିଅ ଆସିଥାଏ, ସେଇଥିପାଇଁ କି ଶାଶୁ ସହିତ କୋଅପରେଟ୍ କରିପାରେନି, ସମ୍ପତ୍ତିକୁ ନେଇକି ଡିଷ୍ଟର୍ବାନ୍ସ ହୁଏ, ନର୍ମାଲ ଫ୍ୟାମିଲି ମ୍ୟାଟର, ପିଓର ଯେଉଁ ଫ୍ୟାମିଲିର କଥାଟାକୁ ଆମେ ଏଇଠି ଦେଖେଇଛୁ।
ଆସିଥିଲି ସିନେମାଟିକୁ ଏନ୍ଜୟ କରିବାକୁ। ବହୁତ ସୁନ୍ଦର ହେଇଛି। ଆପଣମାନେ ଭିଡ଼ରୁ ଜାଣିପାରୁଥିବେ ଦର୍ଶକମାନେ କେତେ ଉତ୍ସାହିତ ଅଛନ୍ତି। ଏଇ ସିନେମାଟିକୁ ଦେଖିକି ବହୁତ ଏନ୍ଜୟ କରୁଛନ୍ତି। ମୁଁ ବି ତ କଲି। ଆଉ ଏଇଥିରେ ଆମ ଓଡ଼ିଆ ମାଟିର ବାସ୍ନା ଅଛି, ଓଡ଼ିଆ କଥା ଅଛି, ଓଡ଼ିଆ ଗୀତ ଅଛି। ଏତେ ସୁନ୍ଦର ଅଭିନୟ କରିଛନ୍ତି ମୁନ୍ନା ଭାଇ, ମୋତେ ତ ବହୁତ ହି ଭଲ ଲାଗିଲା। ତା ସହିତ ସେ ଯେଉଁ ଛୋଟ ପୁଅଟି ତାଙ୍କ ପୁଅ ହେଇଛି, ତା ବିଷୟରେ ମୁଁ ତ କହିପାରିବିନି, ଏତେ ଭଲ କରିଛି ସେ। ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ସମସ୍ତଙ୍କୁ ଏଇ ମୁଭିଟି ଭଲ ଲାଗିବ।